ଆଜ୍ଞା, ଆପଣଙ୍କ ପରିଚୟ?
ମୋର ଏଇଠିକାର ପରିଚୟ ରଶ୍ମିତା ବେହେରା। ମୁଁ ଯାଇଥିଲି ବାପା ଘରକୁ ଟିକେ, ମଙ୍ଗଳା ମନ୍ଦିର ସେଠିକି ଯାଇଥିଲି। ବାପା ଘର ଟିକେ ପାଖରେ ତ ମୁଁ ସେଇଠିକି ପଳେଇ ଯାଇଥିଲି। ସକାଳେ 10ଟାରେ କିମ୍ବା 10ଟା ଭିତରେ ମୁଁ ବାହାରିକିରି ଯାଇଥିବି।
ସ୍ୱାମୀ କେତେବେଳେ ଯାଇଛି କହ।
ସ୍ୱାମୀ ଯାଇଛନ୍ତି 5ଟାରେ ବହି ଗାଡ଼ି ନେଇକିରି ଟୁରେ ସେ ଯାଇଛନ୍ତି। ସେ ପଳେଇ ଯାଇଛନ୍ତି, କେଉଁଠିକି ଯାଇଛନ୍ତି ମୁଁ ତ ମନେ ନାହିଁ ସେଇଟା ଟିକେ।
ସ୍ୱାମୀ ପ୍ରେସରେ ଚାକିରି କରିଛନ୍ତି?
ନା, ସେ ଇଏରେ କାଜୁଆଲିଟିରେ କରୁଛନ୍ତି।
କାଜୁଆଲିଟି ପ୍ରେସରେ ଚାକିରି କରିଛନ୍ତି।
ଆଜ୍ଞା।
କ'ଣ ଡ୍ରାଇଭର ଅଛନ୍ତି?
ନା, ଡ୍ରାଇଭର ନାହିଁ, ଏମିତି ନେଇକିରି ବହି ପଞ୍ଚାୟତରେ ଟିକେ ଇଏ କରିକିରି ଆସନ୍ତି, ଯେମିତି କୁଲି ମୂଲିଆ ଆଉ।
ମୂଲ୍ୟ।
ହଁ, ମୂଲିଆ ସେମିତିଆ। ସେ ଯାଇଛନ୍ତି 5ଟାରେ, ସେ ପଳେଇ ଲେବର, ସେ ଲେବର କାମ କରନ୍ତି, ସେ ଯାଇଛନ୍ତି।
ଲେବର କାମ, ଲେବର।
ତାପରେ ମୁଁ ଗଲି 10ଟାରେ, 10ଟା ଭିତରେ ମୁଁ ଯାଇଛି। ତ ପୁଅ କହିଲା, ମୁଁ ଇଂଲିଶ, ପୁଅକୁ ଡାକିଲି, ପୁଅ କହିଲା ନାଇଁ ମୋର ଅଛି ପରୀକ୍ଷା, ଇଂଲିଶ ପରୀକ୍ଷା ଅଛି, ଆଉ 5ଟାରେ ମୋର ଇଂଲିଶ ପରୀକ୍ଷା ଅଛି, 12ଟାରେ ମୋର 11ଟାରେ ମୋର ଅଛି ମ୍ୟାଥ୍ ଟ୍ୟୁସନ୍, ମୁଁ ଏବେ ଯାଇପାରିବିନି ମମି, ଆଉ ମୁଁ ରହିବି। ମୁଁ ତ ସବୁବେଳେ ଛାଡ଼ିକିରି ଯାଏ ଯେଉଁଠିକି ଗୋଟେ କାମ ପଡ଼େ। ମୁଁ ତ ସ୍ୱାମୀ ତ ମୋର ମଜୁରିଆ, ମୋ ସ୍ୱାମୀ ଯଦି ନ ଯିବେ, ମୁଁ ଯଦି କେଉଁ କାମଟା କରିବାକୁ ଯିବି, ତାହେଲେ 12 ବର୍ଷର ଛୁଆଟାକୁ, ଏ ତ ବର୍ଷିକିଆ ଛୁଆ ସମସ୍ତେ ଛାଡ଼ିକିରି କଲୋନୀ ଭିତରେ ଯାଉଛନ୍ତି, ମୁଁ ତ 12 ବର୍ଷର ଭିତର ଛୁଆକୁ ଛାଡ଼ିକିରି ଯାଇଥିଲି। 2-4 ଥର ବି ଏମିତି ଛାଡ଼ିକିରି ମୁଁ ଯାଇଛି। ଯେ କହିଲି ପୁଅ ମୁଁ 2ଟା ପରେ ହେଇପାରେ, ନହେଲେ 2ଟା ଭିତରେ ହେଇପାରେ, ମୁଁ ଫେରିବି। ନା ମମି ତୁମେ ତ ମନ୍ଦିର ଯିବ, ମୁଁ ଆଉ କାହିଁ ଯିବି, ମୋର ହେବ 11ଟାରେ ମୁଁ ଟ୍ୟୁସନ୍ ଯିବି, ତ 1ଟାରେ ମୁଁ ଫେରିବି। ତାପରେ ପୁଅକୁ କହିଲି ବାପା ତୁ ଖାଇଦେବୁ, 620 ଟଙ୍କା ତାକୁ ଦେଇଛି, ଦିଦିଙ୍କି ଦେଇଛି ସେ 600 ଟଙ୍କା, 20 ଟଙ୍କା ତା ପକେଟରେ ରଖିଛି, ବିସ୍କେଟ୍ ଖାଇବା ପାଇଁ ମୁଁ ତାକୁ ଦେଇଛି, ମ୍ୟାଗି ଖୁଆଇକିରି ମୁଁ ତାକୁ ରଖିଦେଇକିରି ଯାଇଛି। ତାପରେ ପୁଅ କହିଲା ଯେ ମମି ତୁମେ ଯାଅ, ମୁଁ ତୁମେ ଫେରିବ, ପୁଣି ଆଇକି କହିଛି ଫୋନ୍ କରିକିରି ଆଉ ମୋ ପାଇଁ ଖେଚୁଡ଼ି ଡାଲି ପଠେଇଦେବ। ତ ବୋଉ ମୋର ତିଆରି କରିକି ରଖିଛି। ମୁଁ ସେଇଠୁ ଗଲି, ଏଠି ପହଞ୍ଚୁ ପହଞ୍ଚୁ ପୁଅକୁ 11ଟା ହେଇଥିବ, ମୁଁ ଫୋନ୍ କଲି, ଘଣ୍ଟା ତ ଦେଖିନି, 11ଟା ହେଇଥିବ ମୁଁ ଫୋନ୍ କଲି। ଯେମିତି ଫୋନ୍ କଲି ପୁଅ ଉଠେଇଲା, କହିଲା ଆଉ ମମି ହ୍ୟାଲୋ, ଆଉ ମମି। ମୁଁ କହିଲି ବାପା ତୁ କ'ଣ କରୁଛୁ? ନା ମୁଁ ମମି ପାଠ ପଢ଼ୁଛି, ତୁମେ ରଖ, ଏତିକି କହିଲା ପୁଅ। ସେତିକି ମୁଁ ତାପରେ ଗଲି ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିରରୁ 1:30 2ଟା ଭିତରେ ମୁଁ ଫେରିଲି। ଯେମିତି ଫେରିକିରି ବାପା ଘରକୁ ଆସିଛି, ଯେମିତି ମୁଁ ଫେରିକିରି ଆସିଛି, ମୋତେ ତ ହାଲିଆ ଲାଗିଲା। 1.5 କିଲୋମିଟର ଖଣ୍ଡେ ମୁଁ ଚାଲିକିରି ଯାଇଥିଲି, ଆସିକି ଟିକେ ଶୋଇପଡ଼ିଲି। ଶୋଇପଡ଼ିଛି। ତାପରେ 2ଟା ପରେ ବୋଉ ଆମର ଫୋନ୍ ଲଗେଇଲା। ମୁଁ ଭାବିଲି ପୁଅ ତ ଯାଇଛି, ଆସିଲେ ତ ମୋତେ ଫୋନ୍ କରେ, ମୁଁ ଯୁଆଡ଼େ ଯାଏ ତା ପାଖରେ ମୋବାଇଲ ରଖି ମୁଁ ଯାଇଥିଲି, ମୋବାଇଲ ମୁଁ ନେଇନଥିଲି। ସେଠୁ ପୁଅ ପାଖକୁ ବୋଉ ଫୋନ୍ କଲା ବେଳୁ ଏନଗେଜ୍ ଖାଲି ଆସିଲା। 2ଟା ପରେ ହେଲାଣି ଏନଗେଜ୍ ଆସିଲା। ମୁଁ ଟିକେ ଶୋଇପଡ଼ିଛି, ବୋଉ ଫୋନ୍ କରିଛି, ଏନଗେଜ୍ ଆସିଲା। ତାପରେ ଏନଗେଜ୍ ଯେମିତି ଆସିଲା, ତାପରେ ପରେ ଫୋନ୍ କରିଛନ୍ତି ମୋ ଭାଇ ପାଖକୁ। 3ଟା ହେଇଗଲାଣି, ମୋ ଭାଇ ପାଖକୁ ଫୋନ୍ କରିଛନ୍ତି, ମୋ ନଣନ୍ଦ ଫୋନ୍ କରିଛି ରଜନୀ ବେହେରା, ଯେ ଭାଇ ଆଉ ଆମ ଚନ୍ଦୁକୁ କିଏ ମାରିକିରି ଟଙ୍ଗେଇ ଦେଇଛି ରୋଷେଇ ଘରେ। ମୋ ଭାଇ ମୋ ପାଖକୁ ଘରକୁ ଫୋନ୍ କଲା, ମା ଫୋନ୍ରେ ଯେତେବେଳେ ଫୋନ୍ କଲା, ମୁଁ ସେତେବେଳେ ତରତର ମୁଁ ପୁରା ବାହାରି ପଡ଼ିଲିଣି। ସେତେବେଳକୁ ଖେଚୁଡ଼ି ଡାଲି ଧରିକିରି ବାହାରି ସାରିଲିଣି ମୁଁ ଆସିବା ପାଇଁ ଏଇଠିକି। ଯେତେବେଳେ 3ଟା ବାଜିଲାଣି, ସିଏ କହୁଛନ୍ତି ଯେ ମୁଁ ଆସିଛି 2ଟା 10ରେ, ରିପୋର୍ଟରେ ଲେଖା ହେଇଛି 2ଟା 10ରେ। ସିଏ ଏଇଠି ମୁଁ ସିସିଟିଭିରେ ଏଇଠି ଦେଖିଲି, ସିଏ ଆସିଛନ୍ତି ଏଇଠିକି 2ଟା 27ରେ। ଲେଙ୍କା ହେଇ ଦେଖିଛନ୍ତି 2ଟା ଭିତରେ, 2ଟା 10-15 ଭିତରେ ଛୁଆ ଏଇଠି ଖେଳୁଛି। କାମିକିଆ ଏଇଠି ଦେଖିଛନ୍ତି, ପାଇପ୍ ବାଲା ବି କହୁଛନ୍ତି ଯେ 2ଟା ପରେ ଆମେ ଖାଇବାକୁ ଯାଇଛୁ, ଛୁଆ ଏଇଠି ଖେଳୁଥିଲା। ତାପରେ ସିଏ ଆସିଛି 10ଟାରେ ମୋତେ କହିଲା, ମୁଁ ଯେମିତି ଆସିଲି କାନ୍ଦି ବୋବେଇକି ଯେମିତି ଆସିଲି, ସେଇଟା ନଣଦେଇ ବିଷ୍ଣୁ ବେହେରା କହିଲା।
କିଏ କହିଲା?
ବିଷ୍ଣୁ ବେହେରା କହିଲା ଯେ ମୁଁ ଆସିଲା ବେଳକୁ ପୁଅକୁ ପଚାରିଲି ତୋ ମମି କୁଆଡ଼େ ଯାଇଛି, ତୋ ବାବା କୁଆଡ଼େ ଯାଇଛନ୍ତି? ସେ କହିଛି ଯେ ପୁଅ ମୋ ମମି ଆସିବ 5ଟାରେ, ମୋ ବାବା ଆସିବେ 6ଟାରେ, କିନ୍ତୁ ଆମେ କହିକିରି ଯାଇନାହୁଁ। ମୁଁ ଖାଲି କହିଛି ବାବା ଯାଇଛନ୍ତି, ବାପା ବହି ଗାଡ଼ି ଧରିକିରି କେତେବେଳେ ଆସିବେ କହିନାହାନ୍ତି, ଆଉ ମୁଁ ଯାଇକିରି 2ଟା 2:30 ଭିତରେ ରିଟର୍ଣ୍ଣ ଆସିବି। ଯେତେବେଳେ ମୁଁ କହିଛି ଏଇ କଥା ସବୁ, ମାନେ ମୋ ପୁଅ ଟ୍ୟୁସନ୍ ଯିବାର ସେ ଦେଖିଲା, ପୁଣି ଟ୍ୟୁସନ୍ରୁ ଫେରିବା ପୁଣି ସିଏ ଦେଖିଛି, ତାପରେ ମୋ ପୁଅ ଝୁଲିବା ବି ସିଏ ଦେଖିଛି। ଯଦି ବା ଦେଖିଲା ଏଇଠି କାହିଁକି ପୁଅ ଫେରିଛି ଗୋଟେ ଭିତରେ।
ପୁଅ ଫେରିଲା ଟ୍ୟୁସନରୁ କେତେବେଳେ? ଟ୍ୟୁସନ ଯାଇଥିଲା ଆପଣ ବୁଝୁଛନ୍ତି?
ଆଜ୍ଞା।
ଗୋଟେରେ ଫେରିଲା?
ଆଜ୍ଞା।
ତାପରେ ସେ ଝୁଲିବା କେତେବେଳେ ଦେଖିଛନ୍ତି?
ସିଏ ଝୁଲିବା ଦେଖିଛନ୍ତି, କହୁଛନ୍ତି ମୁଁ 2ଟା 10ରେ ଦେଖିଛି।
ସେ କ'ଣ ପାଇଁ ଘରକୁ ଆସିଥିଲେ?
ସେ କ'ଣ ପାଇଁ ଆସିଥିଲେ ମୋତେ କହୁଛନ୍ତି ମୁଁ ଗାଡ଼ି ରଖିଛି, କିନ୍ତୁ ଗାଡ଼ି ଏଇଠି ନାହିଁ। ସିସିଟିଭିରେ ମୁଁ ଦେଖିଲି, ସିସି କ୍ୟାମେରାରେ ଏଇଠି ଗାଡ଼ି ଟୋଟାଲ୍ ନାହିଁ।
ସେ କାହାକୁ କହିଲେ ମୁଁ ଗାଡ଼ି ଦେଖିବା ପାଇଁ ଆସିଥିଲି?
ସେ କହିଲେ, ମୋତେ କହିଲେ ମୁଁ ଗାଡ଼ି ଦେଖିବା ପାଇଁ ଆସିଥିଲି। ଏଠି ବି ଯେତିକି ଲୋକ ସବୁ ଛିଡ଼ା ହେଇଥିଲେ, ସବୁ ତ ମୁଁ ଆସିଲା ବେଳକୁ ସବୁ ଗଦା ହେଇଗଲେଣି ଲୋକ। ମୁଁ କାହାକୁ କ'ଣ କହିପାରିବା?
ପ୍ରଥମେ କିଏ ଦେଖିଥିଲା?
ପ୍ରଥମ ସେଇ ବିଷ୍ଣୁ ବେହେରା ଦେଖିଛନ୍ତି। ଦେଖିକିରି ପୁଣି ତ ଏଇଠି ନ ଡାକିକିରି ସେ ଯେଉଁ ଶହୀଦନଗର କାହିଁ ଯାଇଥିଲେ ତା ସ୍ତ୍ରୀ ଡାକିବା ପାଇଁ?
କ'ଣ ଆପଣ ସନ୍ଦେହ କାହା ଉପରେ ରହୁଛି?
ସେଇ ନଣନ୍ଦ ଉପରେ ସନ୍ଦେହ, ସେ ବିଷ୍ଣୁ ବେହେରା ଉପରେ ସନ୍ଦେହ। ଆଉ ଇଏ ହେଲେଣି 14 ବର୍ଷ ହେଲା ମୋ ସାଙ୍ଗରେ ଦୁଶ୍ମନୀ, କାହିଁକିନା ଆଙ୍କ ଉପରେ ସନ୍ଦେହ। ଯଦି ବା ମର୍ଡ଼ର ହେଲା।
ନାଁଟା କହୁନୁ।
ଇଏ କିଶୋର ସେଠୀ।
ଇଏ କ'ଣ ପାଇଁ ଆପଣଙ୍କର ସନ୍ଦେହ?
ସନ୍ଦେହ ହେଉଛି ମୁଁ ଏଠି କ୍ୱାର୍ଟର ସାଇଡ଼୍ରେ ଅଛି।
ତାଙ୍କ
ତମର ତାଙ୍କର ସବୁବେଳେ ଝଗଡ଼ା?
ସଦାବେଳେ ଝଗଡ଼ା। ସେ ସ୍ତ୍ରୀଟା ସଦାବେଳେ ଝଗଡ଼ା ଲଗେଇବ। ତା ସ୍ୱାମୀ ହଁ ଏମିତି ପାଟିତୁଣ୍ଡରେ ସେ ତାର ବନ୍ଦ ହେଇକି ରହିଗଲା, କିନ୍ତୁ ଇଏ ସଦାବେଳେ ଗୋଟେ କୁକୁର ଆଣିବ, ଏପଟେ ଝାଡ଼ା କରିବ, ପଦେ କଥାରେ ଖାଲି ଲାଗିବ ମୋ ସାଙ୍ଗରେ କଳି ଝଗଡ଼ା।
କେତେ ବର୍ଷ ହେଲା ଆପଣ ଏଇଠି ରହିଲେ?
ମୁଁ ରହିଲିଣି 15 ବର୍ଷ ହେଲା।
15 ବିଷୟରେ ଆପଣଙ୍କୁ କେବେ ଏମିତି ଲାଗିଛି, ଯଦି ଏମିତି ଘଟଣା ହେଇନି ତାହେଲେ ଆଜି କାହିଁ ସେ ଘଟଣା କରିବ ବୋଲି ଆପଣଙ୍କୁ ଲାଗୁଛି କ'ଣ?
ମୋତେ ଲାଗୁଛି ଆମର ସେଇ ତ କେମିତି ଲାଗିବନି ମୋତେ? ସେଇ ଯଦି ବଞ୍ଚିଆ ଖେଳି ପୁଅ ପାଠ ପଢ଼ିବା ଦେଖିଲା, ପୁଅକୁ ସବୁ ଚାନ୍ସ କରିକିରି ପଚାରିଲା, ତାପରେ ପୁଅ ଟ୍ୟୁସନ୍ ଯିବାର ଜାଣିଛି, ପୁଣି କାହିଁକି ସେ ପୁଣି ଟଙ୍ଗେଇବାର ପୁଣି ସେ ଦେଖିଲା? କେହି ଆଉ ଆସିନଥିଲେ ଘରକୁ।
ବୁଝିପାରିଲି ଯେ କ'ଣ ଏମିତି ଘଟଣା ଘଟିଛି ଯେ ସେ ଆପଣ ସନ୍ଦେହ କରୁଛନ୍ତି ତାଙ୍କ ଉପରେ?
କାହିଁକି ନା ଶ୍ୱଶୁରର ସମ୍ପତ୍ତି ଅଛି, ଅଫିସରେ GPI ପଇସା ଅଛି। ସିଏ ସଦାବେଳେ କୁହନ୍ତି ଆମେ 4 ଜଣ ଭାଗ କରିକି ନେବୁ। ସେ ଭାଇ ଭଉଣୀ ସଦାବେଳେ 3 ଜଣ ଏକ, ଆଉ ବାପା ସାଙ୍ଗରେ ସବୁବେଳେ ସେ ଛକରେ ଝଗଡ଼ା କରନ୍ତି।
ତାମାନେ କ'ଣ କହୁଛନ୍ତି, ତାଙ୍କ ବାପା ଏଥିରେ ବି ସାମିଲ ଥିବେ କି?
ସେପଟେ ନା, ବାପା ସାମିଲ ନାହାନ୍ତି ସେଠି। ଇଏ ସଦାବେଳେ ଆସିବେ, ତାଙ୍କ ସାଙ୍ଗରେ ଇଏ କଳି କରନ୍ତି। ସେ ତିନି ଭାଇ ଭଉଣୀ ଯାକ କରନ୍ତି।
ଘର ସମ୍ପତ୍ତି ପାଇବା ପାଇଁ ହେଇଥିବ ବୋଲି ଆପଣ ସନ୍ଦେହ କରୁଛନ୍ତି?
ପୁରା ପ୍ରପର ସନ୍ଦେହ ମୋର ସେଇଥିପାଇଁ ସେ ଲଗାନ୍ତି।
ପୁଅର ମୃତ୍ୟୁରେ କ'ଣ ଆ ଭିତରେ ରହୁଛି, କ'ଣ ପାଇଁ?
ରହସ୍ୟ ରହୁଛି ପୁଅର ମୃତ୍ୟୁରୁ। ଏମାନେ ୟାଙ୍କୁ ପୁଅକୁ, ଦିଅରର ପୁଅ ନାହିଁ, ମୋର ଗୋଟିଏ ପୁଅ, ସେ ପୁଅକୁ ମାରିଲେ ତାଙ୍କ ସମ୍ପତ୍ତି ନେଇପାରିବେ ସବୁ।
ପୋଲିସର କ'ଣ ରହୁଛି?
ପୋଲିସ କହୁଛି ଯେ ଯେଉଁଟା ମୁଁ ମର୍ଡ଼ର କେସ୍ କହିଲି, ସେଇଟା ସିଏ ଇଏ ରୂପ ନେଇଛନ୍ତି ଯେ ସେଇଟା ସୁଇସାଇଡ଼୍ କେସ୍ ବୋଲି।
ଗୋଟେ 12 ବର୍ଷର ଛୁଆ କାହିଁ ସୁଇସାଇଡ୍ କଲା, ପୋଲିସ ସେମିତି କିଛି କହିଲାନି?
ନା, କହୁଛନ୍ତି ତମେ କିଛି ଟର୍ଚର୍ କରିବା ସକାଶେ ତମକୁ ଆମେ ତଦନ୍ତ କରିବୁ ଯେ ତମେ କ'ଣ ପାଇଁ ତାକୁ ପ୍ରେସର୍ କରିଛ, ସେଇଥିଲାଗି ସେ ସୁଇସାଇଡ଼୍ କରିଛି। ମୁଁ ଆହୁରି ଆଇଏସ୍କୁ କହିଛି ଯେ 12 ବର୍ଷର ଛୁଆ ଯେତେବେଳେ ଛିଡ଼ା ହେଇଛି, ପାଦ ତଳେ ଲାଗିଛି, ସେ କାହିଁକି ସୁଇସାଇଡ଼୍ କରିପାରିବ? ତାର କ'ଣ ଅଭାବ ଥିଲା? ନା ଏଇଟା ହେଇପାରିବ। ମୁଁ କହିଲି ଆପଣ 12 ବର୍ଷର ଗୋଟେ ଛୁଆକୁ ଆଣିକିରି ଏଇଠି ଦେଖାଇ ଦିଅନ୍ତୁ, ସେଇ ଜାଗାରେ ସେଇ ଇଏ କରିକିରି ମାପ କରିକିରି ସେଇ ହାଇଟ୍ରେ ତ ଆଇଏସ୍ ମୋତେ ଦେଖାଇଦେବେ ସେଇଠି ଯେ ସ୍ୱତନ୍ତ୍ର ଛୁଆ ଛିଡ଼ା ହେଇଥିବ, କେମିତି ତା ଜୀବନ ଛାଡ଼ିଯିବ? ଗୋଟେ ଛୁଆ ଯେତେବେଳେ ପାଦ ତଳେ ଲାଗିଛି ସେ ବଞ୍ଚିଯିବ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ଦରକାର। ପୋଲିସ କାହିଁକି ଇଏ ଯେଉଁ ଆସାମୀ ଫ୍ରିରେ ବୁଲୁଛି ତାକୁ କାହିଁକି ଧରାଯାଉନାହିଁ? ମୁଁ କହୁଛି ବିଷ୍ଣୁ ବେହେରା ହିଁ ଯଦି ଦେଖିଛି ତାକୁ କାହିଁକି ପଚରା ଉଚରା କରାଯାଉନାହିଁ? ଓଲଟି ମୋ ଉପରକୁ କେସ୍ ଆଣୁଛନ୍ତି ଯେ ତୁମେ ପ୍ରେସର୍ କରିକିରି ପୁଅକୁ ଇଏ କରିଛ। ତ ଇଏ ଯେତେବେଳେ ଯେଉଁଠି ମର୍ଡ଼ର ହେଲା, ଇଏ ଯେଉଁ କିଶୋର ସେଠି କେମିତି ଜାଣିପାରିଲେ ନାହିଁ? ପାଖରେ ଯଦି ତାଙ୍କର କିଛି ହେଇଥାନ୍ତା ସିଏ ମୋତେ ବି ତ ପଚାରି ପାରିଥାନ୍ତେ। ପୋଲିସ ତ ମୋତେ ବି ତଦନ୍ତ କରିପାରିଥାନ୍ତେ ଯେ ତୁମେ ସାଇଟ୍ରେ ଅଛ, କିଛି ଜାଣିଛ କି ନା? ସେ କହୁଛି ଯେ ମୁଁ କିଛି ଜାଣିନାହିଁ। ପୋଲିସକି ମୁଁ ପଚାରିଲି ତଦନ୍ତ କାହିଁକି କରାଦିଆଗଲାନି ତାଙ୍କୁ, ସାଇଟ୍ରେ ସିଏ ଅଛନ୍ତି ନା? ସେ କହୁଛନ୍ତି ଆମେ କିଛି ନଥିଲୁ, ସେଇ ଜାଗାରେ ଆମେ ନଥିଲୁ। ତ ତାଙ୍କ ଅଫିସ୍ ଟିକେ ତ ତଦନ୍ତ କରାଯାଉ, ସେ ସେଇଠି ଡ୍ୟୁଟିରେ ଥିଲେ ନା ଘରକୁ ଆସିଥିଲେ 1ରୁ 2ଟା ପର୍ଯ୍ୟନ୍ତ। ପୁଅର ଆଧାର କାର୍ଡ଼ର ନାଁ ପଚାରିଲି, ସେଠୁ ତା ବାପା ତା ନାଁଟା କହିଦେଲେ। ତାପରେ ଆଉ ଥରେ 5 ମିନିଟ୍ ପରେ ଆସିକିରି କହୁଛନ୍ତି ଆରେ ତୋ ନାଁଟା କହୁନୁ, ତୋ ଆଧାର କାର୍ଡ଼ ନାଁଟା। ଆଉ ସେ ତ ଇଏ ସେଇଠୁ ମନା କଲେ, କହିଲେ କାହିଁ ମୋର କ'ଣ ଦରକାର? ନା ସେ କହିଲେ ନାଇଁ ତୁ ଆସେ ଟିକେ ବାହାରକୁ। ଫୋନ୍ କରିକିରି କହୁଛନ୍ତି ଆଉ ତୁ ବାହାରକୁ ଆସେ, ତୋ ସାଙ୍ଗରେ ଟିକେ କଥା ଅଛି। ନା ମୁଁ ତ ଯେତେବେଳେ ସାଥ ମାଗିଲି ସେତେବେଳେ ସାଥ ଦେଇନଥିଲେ। ମୋ ପୁଅର କାହିଁକି ସିଏ ଆଧାର କାର୍ଡ଼ର ନାଁ ନେଇଛନ୍ତି, ତା ବାପାର ନାଁ କାହିଁ ପଚାରୁଛନ୍ତି, ଆଧାର କାର୍ଡ଼ରେ କ'ଣ ନାଁ ଅଛି ମୋତେ ଦିଅ। ତ ତାଙ୍କର ଡକ୍ଟର ଚିହ୍ନା ବୋଲି ମୋତେ ବି କହିଛନ୍ତି, ଯେଉଁଦିନ ପୁଅ ସ୍ପଟ୍ ହେଲା ସେଇଦିନ ବି ପୋଷ୍ଟମର୍ଟମ୍ ରିପୋର୍ଟ ହେବ, ଆଉ ତୁମେ ଶୀଘ୍ର ଛାଡ଼ିଦିଅ ପୁଅକୁ, ଆମେ ଆମର ଡକ୍ଟର ଚିହ୍ନା ଅଛି। ତାହେଲେ ଏଇ ଯେଉଁ ରିପୋର୍ଟଟା ମୋର ଚେଞ୍ଜ କରାଦିଆଯାଇଛି, ଚେଞ୍ଜ କରିଦେଇଛନ୍ତି। ଏଇଟା ପୋଷ୍ଟମର୍ଟମ୍ ରିପୋର୍ଟ ମୋର ଚେଞ୍ଜ ହେଇଛି, କାହିଁକିନା ସେମାନେ ଚିହ୍ନା ଅଛନ୍ତି। ମୁଁ ଏଇ କଥା ବି ଆଇଏସ୍କୁ କହିଛି। ଆଇଏସ୍ କହିଲେ ଏଇଟା ହେଇପାରିବନି କିଛି, ଆଉ ନା ନା ଏଇଟା ସେମିତି କିଛି ନୁହଁ, ଆଉ ଇଏ ପୁରା ସୁଇସାଇଡ଼୍ କେସ୍। ମୁଁ ପଚାରିଲି ସାର୍ ଆଉ ଯେଉଁ ସାଇଣ୍ଟିଫିକ୍ ରିପୋର୍ଟଟା କ'ଣ ହେଲା? ନା ନାଇଁ ଏଇଟା ଗାମୁଛାରେ, ମୋର ପଚାରିଛି ସାର୍ ଗାମୁଛାରେ ତ ଫିଙ୍ଗର ପ୍ରିଣ୍ଟ ଆସିଛି ନା ନାହିଁ? ନା ନାହିଁ ଇଏ ଫିଙ୍ଗର ପ୍ରିଣ୍ଟ ଆସିନି। ବୋଲେ ଆପଣ କେମିତି ଜାଣିଲେ? 7 ଦିନ ଭିତରେ ମୋ ପୁଅ ସ୍ପଟ୍ କରିବା 7 ଦିନ ଭିତରେ ଆପଣ କେମିତି ଜାଣିଲେ? ନା ଆମର ତାଙ୍କର କଣ୍ଡିସନ୍ ଅଛି, ମୁଁ ଡକ୍ଟର ପାଖରେ କଥା ହେଇଛି, ମୁଁ ସାଇଣ୍ଟିଫିକ୍ ସାଙ୍ଗରେ କଥା ହେଇଛି, ସେମିତି କିଛି ନାହିଁ, ଏଇ ରିପୋର୍ଟ ଯାହା ହେଇଛି ସେଇ ରିପୋର୍ଟ ବି ସେୟା ହେବ। କାହିଁକି ତାହେଲେ ତାଙ୍କର କିଛି ଗୋଟେ କଣ୍ଡିସନ୍ ତା ଭିତରେ ଅଛି, ଏମାନେ କିଛି ଜାଣି ଶୁଣିକିରି ମୋ ରିପୋର୍ଟଟାକୁ ଚେଞ୍ଜ କରିଦେଇଛନ୍ତି।